ଗତ 22 ତାରିଖ 3ଟା ସମୟରେ ଜାମ୍ମୁ କାଶ୍ମୀରର ଅନନ୍ତନାଗ ଜିଲ୍ଲାର ପେହେଲଗାମଠାରେ ଆତଙ୍କବାଦୀଙ୍କ ଅତର୍କିତ ଆକ୍ରମଣ ଦ୍ୱାରା ଆମର ଭାରତର 28 ଜଣ ନାଗରିକଙ୍କ ପ୍ରାଣହାନି ଘଟିଛି ଏବଂ ପାଖାପାଖି 15ରୁ 20 ଜଣ ଗଭୀର ଭାବେ ଆହତ ହୋଇଛନ୍ତି। ଏହି ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରି ଆମେ ସମସ୍ତ ହିନ୍ଦୁ ସମାଜ, ଯେ କି ଆତଙ୍କବାଦ ଆକ୍ରମଣ ସମୟରେ ସବୁ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ତାଙ୍କର ଧର୍ମ ପଚାରି ତାଙ୍କୁ ଆକ୍ରମଣ କରାଯାଇଥିଲା ଏବଂ ଏହି ଘଟଣାକୁ ଦୃଢ଼ ଭାବରେ ନିନ୍ଦା କରି ଆମେ ସମସ୍ତେ ଆଜି ଆତଙ୍କବାଦର ପେଣ୍ଠସ୍ଥଳୀ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ଏକ କୁଶପୁତ୍ତଳିକା ଦାହ କରିଛୁ ଏବଂ ଏହି ପ୍ରତିବାଦର ସ୍ୱରକୁ ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଆମେ ସମସ୍ତ ଭାଇମାନଙ୍କୁ ନିବେଦନ କରୁଛୁ।
ଆଗକୁ ଯେଉଁ ଜାମ୍ମୁ କାଶ୍ମୀରରେ ଯେଉଁ ଆତଙ୍କବାଦ ହେଇଛି, ଯେଉଁ ନିରୀହ ଲୋକମାନେ ପ୍ରାଣ ହରାଇଛନ୍ତି, ସେମାନଙ୍କର ପ୍ରତିବାଦରେ ଆମେ ଦାବି କରୁ ଆତଙ୍କବାଦ ନିପାତ କରିବୁ। ଆଉ ପାକିସ୍ତାନ ଯେଉଁମାନେ ଆତଙ୍କବାଦ ରହିଛନ୍ତି, ସେମାନଙ୍କର ନିପାତ ପାଇଁ ଆମେ ଆଜି ଯେ ପ୍ରତିବାଦ ସଭା କରୁଛୁ, ଆମେ ସମସ୍ତେ ଏକଜୁଟ ହେବୁ। ଆଉ ଆମେ ହିନ୍ଦୁ ରାଷ୍ଟ୍ରରେ ଯେତେ ହିନ୍ଦୁ ଭାଇମାନେ ଅଛୁ, ସବୁ ଏକଜୁଟ ହେଇ ୟାର ପ୍ରତିବାଦର, ୟାର ପ୍ରତିଶୋଧ ଆମେ ନେବୁ, ଏହା ଆମେ ପ୍ରତିଜ୍ଞା କରିଛୁ।
ଏ ଯେଉଁ ସନ୍ତ୍ରାସବାଦୀ ଆକ୍ରମଣ ହୋଇଛି, ଏମିତି ବାରମ୍ବାର ହେଉଥିଲା, 14 ପରେ ଟିକେ କମିଥିଲା। ଇଏ ଯେଉଁ 22 ତାରିଖ ହେଲା ଭୟଙ୍କର ଆକ୍ରମଣ ଏବଂ ଏ ଆକ୍ରମଣର ଗୋଟେ ନିଆରା ଆମେ ଅନୁଭୂତି ନେଉଛୁ। ସେମାନେ ଧର୍ମ ପଚାରି ଆକ୍ରମଣ କରୁଛନ୍ତି। କେତେ ଦିନ ଆମେ ସହିବା? ଆଜି ଆମର ଏଇଠି ପ୍ରତିବାଦ ସଭା ହେଲା, ଆମ ଭାଇମାନେ ବି ସଜାଗ ହେଇପାରୁନାହାନ୍ତି। ଦୁଃଖର ବିଷୟ, ଯଦି 140 କୋଟି ଆମର ଭାରତୀୟ ସମସ୍ତେ ଏକ ହେଇଯିବା, ତେଣୁ ସନ୍ତ୍ରାସବାଦୀ ସମଗ୍ର ବିଶ୍ୱରେ ବି ଲୋପ ହେଇଯିବ। ଏଇଟା ଦୁଃଖର ବିଷୟ। କିନ୍ତୁ ମାନେ କ'ଣ କହିବା? ତାପରେ ଆକ୍ରମଣ ହେବ, ଭାରତ ସରକାର କିଛି ଷ୍ଟେପ୍ ନେବେ, ତା ଦେହରେ ଲୋକ ଚାହିଁବେ ପ୍ରମାଣ ଦରକାର। ଏଟା ହୀନ କଥା ଆଉ କିଛି ନାହିଁ। ସେମାନେ ଆସିକି ପଶିକି ଦିନ ଦ୍ୱିପହରେ ଆମକୁ ମାରିବେ। ଆମେ ଯଦି ତାଙ୍କ ଏଠି ପଶି କିଛି ମାରିବା, ତାକୁ ପ୍ରମାଣ ବି ଦେଖାଇବାକୁ ପଡ଼ିବ। ୟାଠୁ ଲଜ୍ଜାର କଥା ଆଉ କିଛି ନାହିଁ।
ଯେଉଁଭଳି ଭାବରେ ଭାରତର ଭୂସ୍ୱର୍ଗ କାଶ୍ମୀରରେ ଏକ ଆତଙ୍କବାଦୀ ହାମଲା ହେଲା ଏବଂ ଯେଉଁ ଭାରତର ପର୍ଯ୍ୟଟକମାନେ କାଶ୍ମୀରକୁ ବୁଲିବାକୁ ଯାଇଥିଲେ, ଭାରତର ବିଭିନ୍ନ ଅଞ୍ଚଳରୁ ସେଠିକି ବୁଲିବାକୁ ଯାଇଥିଲେ, ନବ ଦମ୍ପତି ମଧ୍ୟ ଯାଇଥିଲେ, ଛୋଟ ପିଲା ଥିଲେ, ମଜହବ ନାଁରେ ହିନ୍ଦୁ ମୁସଲିମର ସେଠି ଭାଇଚାରା ସୃଷ୍ଟି କରି ଯେଉଁଭଳି ଭାବରେ ସରକାର ଆଗକୁ ବଢ଼ିବାକୁ ଚେଷ୍ଟା କରୁଛି, କିନ୍ତୁ ସେତେବେଳେ ଏକ ଭିନ୍ନ ପରିସ୍ଥିତି ଦେଖାଗଲା। ହିନ୍ଦୁମାନଙ୍କୁ ଖୋଜି ଖୋଜି କରି ମରାଗଲା। ସେଇ ପ୍ରତିବାଦରେ ଆଜି ରାଜକନିକା ଧର୍ମରକ୍ଷା ସେନା ତରଫରୁ ଭାରତ ସରକାରଙ୍କ ପାଖରେ ଏ ଆବାଜକୁ ପହଞ୍ଚିବା ପାଇଁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଏବଂ ତାଙ୍କ ସେନାଧ୍ୟକ୍ଷଙ୍କର କୁଶପୁତ୍ତଳିକା ଦାହ କରାଗଲା ଏବଂ ସାରା ଭାରତବାସୀଙ୍କୁ ଆହ୍ୱାନ କରାଯାଉଛି, ଏଥିରେ ସାମିଲ ହୁଅନ୍ତୁ ଏବଂ ବିଭିନ୍ନ ସ୍ଥାନରେ ପ୍ରତିବାଦ କରନ୍ତୁ। ଯେଉଁଭଳି ଭାବରେ ଏ ଯେଉଁ ଲୋମହର୍ଷଣକାରୀ କାର୍ଯ୍ୟ ହୋଇଛି, ତାର ନିନ୍ଦା କରନ୍ତୁ ଏବଂ ଆତଙ୍କବାଦୀଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ମୋର ଦାବି ରହିବ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.